কোথায় ছিল রে ମଧୁମଖା ହରିଣା ହୋ ହୋ, କି ଆନିଲ ରେ, কোথায় ছিল রে ମଧୁମଖା ହରିଣା।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡିଓକେ। ତ ଆଜି ଆମ ଷ୍ଟୁଡିଓରେ ଏତେ ସୁନ୍ଦର ପ୍ରତିଭାଟେ ଅଛନ୍, ତ ସେମାନଙ୍କର ଥମ୍ବନେଲ ଦେଖିକି ତ ଆପଣମାନେ ଜାଣି ସାରିଥିବେ ନ, ଫିର ବି ତାଙ୍କର ପରିଚୟ ନେମା ଆଉ ତାଙ୍କର କଳା, ତାଙ୍କର ଟ୍ୟାଲେଣ୍ଟ କେତେ ଅଛି ସେଟା ବି ଦେଖମା। ଆଉ ଆପଣମାନେ ତ ଜାଣିପାରୁଛନ୍, ଭଉଣୀଙ୍କର ୟୁଟ୍ୟୁବରେ ହଉ, ଫେସବୁକରେ ହଉ, ବହୁତ ଚର୍ଚ୍ଚିତ ହନ୍। ଆଉ ଚାଲୁନ୍ ଆଗକେ ତାଙ୍କର ବିଷୟରେ ବି ଜାନମା ଆଉ ତାଙ୍କର ପରିଚୟ ଟିକେ ପଚରାମା। ତ ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେଇଦେବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର, ମୁଁ ଜ୍ୟୋତି ସାହୁ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ, ବନବାସପାଲି ଲେଡିଜ୍ କୀର୍ତ୍ତନ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ବି ଆମ ନରେଶ ଅଫିସିଆଲ ଷ୍ଟୁଡିଓ ଥ୍ରୁରୁ। ତ ଆକ୍ଚୁଆଲି ଆପଣଙ୍କର ପ୍ରପର ଗାଁଟା?
ବନବାସପାଲି।
ବନବାସପାଲି। ତ ବନବାସପାଲିରେ ଆପଣ ବିଲଙ୍ଗ କରୁଛନ୍?
ଆଜ୍ଞା।
ଆଚ୍ଛା। ତ ଦେଖିପାରୁଛନ୍, ଭଉଣୀଙ୍କର ଆଡ୍ରେସ୍ ବରଗଡ଼ ଜିଲ୍ଲା।
ଆଜ୍ଞା।
ବରଗଡ଼ ଜିଲ୍ଲା, ବ୍ଲକ?
ଥାନା ବରଗଡ଼।
ବରଗଡ଼, ଥାନା ବି ବରଗଡ଼। ଆଉ ଗାଁଟା ହଉଛି ବନବାସପାଲି।
ଆଜ୍ଞା।
ତ ଆମେ ଭଉଣୀଙ୍କୁ ପାଇଛୁ ଯେତେବେଳେ, ତାଙ୍କର ସେ ସୁମଧୁର କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ତ ଶୁଣମା, ତାର ଆଗେ ଆଗେ ତାଙ୍କର ବିଷୟରେ ବି ଜାନମା। ତ ଚାଲୁନ୍, ଡେରି ନି କରିକି ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆମେ। ତ ଭଉଣୀ, ପହଲା ତ ଆମର ଦର୍ଶକ ବନ୍ଧୁ ମାନେ ତାମାନେ ଅନେକ ଚାହିଁଛନ୍ ଯେ ଭଉଣୀଙ୍କର ସେ ସୁମଧୁର କଣ୍ଠରୁ ଗୋଟେ ଭଜନ ଶୁଣବାର୍ ଲାଗି। ତ ପହଲା ତ ଆମେ ଗୋଟେ ଭଜନଟେ ଶୁଣାମା।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ବହୁତ ସୁନ୍ଦର ସତେ, ଭଉଣୀଙ୍କର ସେ ସୁରିଲା ଆବାଜରେ ମନ ପୁରା ମନକେ ଛୁଇଁ ନଉଛି ଆଉ ଆପଣମାନେ ବି ଝୁମି ଯାଉଥିବେ ବୋଲି ମୋର ଆଶା। ତ ଚାଲୁନ୍ ଆଗକେ ଭଉଣୀଙ୍କର ବିଷୟରେ ପଚରାମା ଆଉ ଜାନମା, ଆଉ ତାଙ୍କର ଗୁରୁ କିଏ ସେଟା ବି ଜାନମା, ଆଉ ତାଙ୍କର ପରିବାରରେ କିଏ ଅଛନ୍ ସେଟା ବି ଜାନମା। ତ ଡେରି ନି କରିକି ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆମେ। ତ ଭଉଣୀ, ଆକ୍ଚୁଆଲି କୀର୍ତ୍ତନ ଜଗତରେ ଆପଣ କେତେ ବର୍ଷ ହେଲାନ ପାଦ ଦେଲିନ?
ଏଇଟା 4 ବରଷ ହେବା। ଲକଡାଉନ ତ ବି ହଉଥିଲା, ଲକଡାଉନ ନା ହେଇଥିଲା ଆଜ୍ଞା।
ଲକଡାଉନ ପରେ କିମ୍ବା ଆଗେ?
ଆଜ୍ଞା, ଆଗେ କରିଥିଲୁ। 2 ବର୍ଷ ଲକଡାଉନ ହେଲା।
ବୋଲେ 4 ବର୍ଷ ହେଇଛି। ତ 4 ବର୍ଷରେ ଆପଣମାନେ ଦେଖିପାରୁଛନ୍ ଭଉଣୀଙ୍କ ଟ୍ୟାଲେଣ୍ଟ କେତେ ଅଛି ଆଉ ତାଙ୍କର କଣ୍ଠରେ କେତେ ଯାଦୁ ଅଛି, ସେଟା ତ ପୁରା ମନକେ ଛୁଇଁ ଯାଉଛି। ତ ଚାଲୁନ୍ ଆର୍ ଆଗକେ ବଢ଼ମା। ଆଉ ଆକ୍ଚୁଆଲି ଭଉଣୀ, ଗୀତ କିମ୍ବା କୀର୍ତ୍ତନ ଜଗତରେ ବହୁତ ଚର୍ଚ୍ଚିତ, ଆଉ ଆଜି ଯେତେବେଳେ ଆମ ଇ ଚ୍ୟାନେଲରେ ପାଇଛୁ ଆପଣଙ୍କୁ ଯେତେବେଳେ, ବହୁତ ବହୁତ ଗର୍ବିତ ଆମେ। ତ ଆଗକେ ବଢ଼ମା, ଭଉଣୀଙ୍କର ସେ କୀର୍ତ୍ତନ କଳା କେତେ ଦୂର ତକ ଅଛି ଆଉ କାଁଥିର୍ ଲାଗି କୀର୍ତ୍ତନ କରାଯାଏସି ସେଟା ବି ଜାନମା। ତ ଭଉଣୀ, ଆକ୍ଚୁଆଲି କୀର୍ତ୍ତନ ଜଗତକେ ଆପଣ ଆସବାର ଆଗରୁ କିଛି ଗୋଟେ ଫିଲ୍ ହେଇଥିବା, ଯେତେବେଳେ ଗାୟିକା ହେଲେ କି ପ୍ରେରଣା ଦେଇଥିଲେ କିମ୍ବା ଆପଣଙ୍କର ଗୁରୁ କିଏ, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଟିକେ ଶୁଣେଇ ଦଉନ୍।
ମୁଇଁ ଯେତେବେଲେ ଆମର୍ ସେ ଗାଁନୁ ଥିଲି ନା, କୀର୍ତ୍ତନ କରୁଥିଲି ମୋର୍ ବାପା ଘରେ, ଆଉ ଶିଖଉଥିଲି ଏନ୍ତା ବେଲେ ମତେ ବି ଗାଏବାର୍ ଲାଗି ବହୁତ ଇଚ୍ଛା ଲାଗେ। ମୁଇଁ ସ୍କୁଲ ପ୍ରୋଗ୍ରାମ୍ ମାନଙ୍କୁ ବି ଗାଇଛେଁ ଆଉ ଗୀତ ବହୁତ ଭଲ୍ ଲାଗ୍ସି ଗାଏବାର୍ ଲାଗି। ତାପରେ ମୁଇଁ ବି ଗେଲି, ମୁଇଁ ଗାଏମି ବୋଲି ବାପାକେ କହେଲି, ବାପା ମୁଇଁ ଗାଏମି ବୋଲି କହିଲି ବେଲେ ଗା ବୋଇଲେ ଗେଲି। ତାପରେ ସବୁ ଜାଗାରେ ଭଲ୍ ହଉଛେ, ଭଲ୍ ହଉଛେ, କର୍ମା ବୋଲି କହିଲେ। ଆଉ ମୋର୍ ବାପା ଘରେ ମୋର୍ ଗୁରୁ ହନ୍, ତାପରେ ମତେ ଶିଖାସନ୍।
ତ ଦେଖିପାରୁଛନ୍, ଆକ୍ଚୁଆଲି ବାପା ମା ତ ସର୍ବପ୍ରଥମେ ସବୁ କିଛି ଏ, ଗୁରୁ ମାତା ଗୁରୁ ପିତା ସବୁ ହନ୍। ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବହୁତ ବଡ଼ କଥାଟେ। ମାତା ପିତା ଆମର ହାତକେ ଧରିକିରି ପହଲା ଦୁନିଆର ସେ ଚଲା ବାଟରେ ତାମାନେ ଟୋଟାଲ ପଥ ଦେଖାସନ୍। ଆଉ ବହୁତ ବଡ଼ କଥାଟେ, ମା ବାପାଙ୍କର ଅନୁଦାନ ଗୋଟେ ପୁଅ ଗୋଟେ ଝିଅ ପ୍ରତି ତାମାନେ ତାଙ୍କର ହାତଟେ ଥିସି ଆଗକେ ବଢ଼ବାର୍ ଲାଗି ବୋଲେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆଉ ଭଉଣୀଙ୍କର ବିଷୟରେ ଆଉ କିଛି ଜାନମା। ତ ଆକ୍ଚୁଆଲି ଭଉଣୀ, ଗୋଟେ ଉଦଣ୍ଡ କୀର୍ତ୍ତନ ଅଛି, ଗୋଟେ ରଙ୍ଗୀନ କୀର୍ତ୍ତନ ଅଛି। ତ ଆପଣ ଇ ଉଦଣ୍ଡ କୀର୍ତ୍ତନ କେ କେନ୍ତା କି ଚୁଜ୍ କଲେ? ତାମାନେ ଆପଣଙ୍କୁ କେନ୍ତା ଲାଗଲା? ଗୋଟେ ଭାବଭରା ହିସାବେ କୀର୍ତ୍ତନ ଭଲ ଲାଗଲା କିମ୍ବା ରଙ୍ଗୀନରେ ବି ତ ଲୋକ କରୁଛନ୍ କୀର୍ତ୍ତନ, ତ କେନ୍ଟା ଆପଣଙ୍କୁ ଭଲ ଲାଗ୍ସି?
ଉଦଣ୍ଡ କୀର୍ତ୍ତନ ସବୁ ତ ଭଲ୍ ଲାଗ୍ସି, ଉଦଣ୍ଡ କୀର୍ତ୍ତନ ବାକି ବହୁତ ଭଲ୍ ଲାଗ୍ସି। ଆଉ ଯେନ ବି କୃଷ୍ଣ ନାମ ଧରସନ୍ ସେନ ଯେନ୍ତା କଲେ ବି ଭଲ୍ ଲାଗ୍ବା ସେଟା। କୃଷ୍ଣ ଗୋଟେ ମିଠା ଅଛି ଆମର୍।
ତ ଆକ୍ଚୁଆଲି ଉଦଣ୍ଡରେ ସେ ଭାବ ଭରା ଯେନ୍ ସଙ୍ଗୀତଟା ଅଛି, ଆଜ ତାଙ୍କର ସେ ସୁମଧୁର କଣ୍ଠ ପ୍ରଭୁ ଆସିଥିଲେ, ଭଗବାନଙ୍କର ସେ କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରିଥିଲେ ଜଗତରେ। ତ ଆକ୍ଚୁଆଲି ସେଇ ଭାବ ଧରି ସେଇ ଉଦଣ୍ଡ କୀର୍ତ୍ତନ ତ ବହୁତ ସୁନ୍ଦର କଥାଟେ ଭଉଣୀ। ଆଉ ଚାଲୁନ୍ ଆଗକେ ବଢ଼ମା ଦର୍ଶକ ବନ୍ଧୁ, ଆଉ ବେଶୀ ଡେରି ନାଇଁ କରିକିରି ତାଙ୍କର ସୁମଧୁର କଣ୍ଠରୁ ଆଉ ଗୋଟେ ସୁନ୍ଦର ଭଜନଟେ ଏନ୍ତା ଶୁଣମା।
ଗୋପପୁରେ ପ୍ରେମ ମିଲେ ମାଗଣା, ଦ୍ୱାରିକାରେ ପ୍ରେମ ପଡୁଛି କିଣା। ଗୋପୀ ଭାବ ମିଠା ମହୁ ଦିନୁ ଦିନ ବଢ଼େ ସେହୁ। ଗୋପୀ ଭାବ ମିଠା ମହୁ ଦିନୁ ଦିନ ବଢ଼େ ସେହୁ। ମୋର ମନ ବୁଝେ ନା, ରାଧା ନାଚଇ ଆଖିରେ, ଗୋପୀ ନାଚଇ ସାଥିରେ। ରାଧା ନାଚଇ ଆଖିରେ, ଗୋପୀ ନାଚଇ ସାଥିରେ। ଦେଖିପାରେ ନାହିଁ ଆଇନା ହୋ, ଦେଖିପାରେ ନାହିଁ ଆଇନା, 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 ଆଇନା ହୋ, ଦେଖିପାରେ ନାହିଁ ଆଇନା।
କାଣା କହିବି, ବାକ୍ୟ ଆର୍ ନାଇଁନ। ତାମାନେ ପୁରା ଦିଲ ଭିତରକେ ଟଚ୍ କରି ଯାଉଛେ ଗୀତଟା। ଆଉ ସେଇ ତାଙ୍କର ସେ କୃଷ୍ଣଙ୍କ ଭାବରସ କେତେ ତାଙ୍କର ସେ ସୁରିଲା କଣ୍ଠରେ ସତେ ଆମ ମନକେ ଛୁଇଁ ଯାଉଛି। ଆଶା କରେ ଆପଣମାନଙ୍କର ମନକେ ବି ଛୁଇଁ ଯାଉଥିବା। ତ ଗୋଟେ ମେସେଜ ଆପଣମାନେ ଭୁଲିବେ ନାହିଁ। ଆଉ ଆମର ନରେଶ ଅଫିସିଆଲ ଷ୍ଟୁଡିଓକେ ଲାଇକ୍ କରବାରଟା, ସବସ୍କ୍ରାଇବ କରବାରଟା ଆଉ ବେଲ୍ ବଟନକେ ଦବେଇ ଦେବାରଟା କେତେବେଲେ ନି ଭୁଲିବେ। ତ ଆଗକେ ବଢ଼ମା। ଆଉ ବହୁତ ସୁନ୍ଦର ସତେ ଭଉଣୀଙ୍କର କଣ୍ଠରେ ମା ସରସ୍ୱତୀ ବିରାଜମାନ ହେଇକିରି ଯେନ୍ତା ତାଙ୍କର କଣ୍ଠରୁ ତାମାନେ ଏତେ ସୁରିଲା ବାହାର କରୁଛନ୍ ଆଉ ତାଙ୍କର ବାକ୍ୟ ଦେବୀ ଗୁଟା ଗୁଟା ଯେନ୍ତା କହି ଦଉଛନ୍, ତ ଚାଲୁନ୍ ଦର୍ଶକ ବନ୍ଧୁ, ଡେରି ନି କରିକିରି ଭଉଣୀଙ୍କର ସେ ସୁମଧୁର କଣ୍ଠରୁ ଆଉ ଗୋଟେ ଏନ୍ତା ଗୀତଟେ ଶୁଣମା, ଯେନ୍ଟାକି ମନକେ ଛୁଇଁ ଯାଉଥିବା ଆର୍ ଦିଲକେ ହାର୍ଟକେ ଟଚ୍ କରି ନଉଥିବା, ଏନ୍ତା ଗୋଟେ ସୁନ୍ଦର ଭଜନଟେ ଶୁଣମା। ଆର୍ ସୁନ୍ଦର ଭଜନ ଶୁଣବାର ଆଗରୁ ଟିକେ ତାଙ୍କର ବିଷୟରେ ଆଉ ଟିକେ ଜାଣମା। ତ ଭଉଣୀ, ଆକ୍ଚୁଆଲି ଟିକେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇନେମା, ଆପଣଙ୍କର ଆକ୍ଚୁଆଲି ଘରେ କିଏ କିଏ ଅଛନ୍?
ମା, ବାପା, ଭାଇଟେ ଅଛି ଆଉ ମୁଁ, ଆମେ ଚାରି ଜଣ ଅଛୁ।
ତ ଆକ୍ଚୁଆଲି ମା ବାପା କିଛି ଗୋଟେ ପ୍ରେରଣା ଦେଇଥିବେ ତମକୁ ଯେ ଏଇ ଲାଇନରେ କିଛି ସ୍କୋପ ଦଉଥିବେ।
ହଁ, ବହୁତ ସପୋର୍ଟ କରୁଛନ୍ ଇହାଦେ ମା ବାପା। ଆଉ ମା ବାପାର ହାତ ନି ଥିଲେ ଆମେ କାହିଁ ଏତ୍କି ଦୂରକେ ଆଇତୁ ହେଲେ।
ବହୁତ ବଡ଼ କଥାଟେ। ତ ଆକ୍ଚୁଆଲି ଆଗକେ ତ ଭଉଣୀଙ୍କର ବିଷୟରେ ଆଉ ଜାନମା। ଜାନବାର ଆଗରୁ ଭଉଣୀକୁ ପାଇଛୁ ଯେତେବେଳେ ଟିକେ ମନଟା ବହୁତ ଏଇଟା ଲାଗୁଛେ, ତାଙ୍କର ସେ ସୁମଧୁର କଣ୍ଠରୁ ଆଉ ଗୋଟେ ଭଜନଟେ ଏନ୍ତା ଶୁଣମା। ତ ଚାଲୁନ୍ ଦର୍ଶକ ବନ୍ଧୁ।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ମାୟା ମୃଗ ପଠାଇ ମିଛେ ସନ୍ନ୍ୟାସୀ ହୋଇ, ମାୟା ମୃଗ ପଠାଇ ମିଛେ ସନ୍ନ୍ୟାସୀ ହୋଇ, ରାବଣ ଯେ ସୀତାଙ୍କୁ ମୋ ନେଇଛି ହରି, ସେ ନେଇଛି ହରି। ଯା ଦେଖିଆ, ଯା ଦେଖିଆ, ଯାରେ ଦେଖିଆ ରେ, ଜାନକୀ ମୋର ଅଛି କିପରି, ଜାନକୀ ମୋର ଅଛି କିପରି, ଜାନକୀ ମୋର ଅଛି କିପରି, ଜାନକୀ ମୋର ଅଛି କିପରି।
ବହୁତ ସୁନ୍ଦର। ସତେ ଭଉଣୀଙ୍କର କଣ୍ଠରେ କେତେ ମିଠା ଅଛି, ଆପଣମାନେ ତ ଦେଖିପାରୁଛନ୍। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆଉ ଟିକେ ଭଉଣୀଙ୍କର ବିଷୟରେ ଜାନମା। ତ ଭଉଣୀ, ଆକ୍ଚୁଆଲି ଆପଣଙ୍କର ପାଠ ସାଠ କେତେ, ତାମାନେ ଏଜୁକେସନ କ୍ୱାଲିଫିକେସନ ବାବଦରେ କେତେ?
ମୁଇଁ ଦଶମ ଖାଲି ପଢ଼ିଛେ ଆଉ ଆଗକେ ଆଡ଼ମିସନ୍ କରମି ବୋଲି ଭାବିଲି, ଆଡ଼ମିସନ୍ ନାଇଁ କରବା।
ତ 10वीं ତକ, ତାମାନେ 10 କ୍ଲାସ୍ ତକ ପଢୁଛନ୍?
ଆଜ୍ଞା।
Matric class.
ଆଜ୍ଞା।
ତ ଆକ୍ଚୁଆଲି କିଛି ଗୋଟେ ତ୍ରୁଟି ଥିବା ସେ ମଝିରେ ଯେ ଆପଣ ତାମାନେ 10 କ୍ଲାସ୍ ତକ ଦେଇକିରି ଆଗକେ ନି ଗଲେ, କିଛି ଗୋଟେ ଥିବା ଆଉ ଇ କଲା ଲାଇନ୍କେ ଆପଣ ଯୋଗ ଦେଲେ। ତାମାନେ 10 କ୍ଲାସ୍ ତକ ଯେତେବେଳେ ଗଲେ ତ କିଛି ଗୋଟେ ତ୍ରୁଟି ଥିବା ସେ ଜାଗାରେ ଯେ କାଁଥିର୍ ଲାଗି ଆଗକେ ତାମାନେ ପଢ଼ି ନି ପାରେ?
କିଛି ନାଇଁ, ହେତି ବେଲେ ଘର ଟିକେ ଅସୁବିଧା ଥିଲା ଆଉ ଇହାଦେ ଭଲ୍ ହେଇଗଲାନ ସେଟା। ବାକି ଇହାଦେ ପଢ଼ି ପାରିଲେ ମୁଇଁ ପଢ଼ମି ଯଦି ବୋଲମି ବେଲେ ପଢ଼ି ପାରମି ବି, ହେଲେ ମୁଇଁ ଆଡ଼ମିସନ୍ କରିପାରମି।
ତ ଆକ୍ଚୁଆଲି ଘରର ପରିସ୍ଥିତି ଦେଖିକି
ହଁ, ସେତେବେଲେ ହେନ୍ତା ଥିଲା ଗୋଟେ, ଇହାଦେ ବାକି ଭଲ୍ ହେଇଛେ ସବୁ।
ବହୁତ ବଡ଼ କଥାଟେ ଆପଣମାନଙ୍କୁ ଇହାଦେ ବି କହୁଛେଁ, ଆଉ ନେକ୍ସଟ ଏପିସୋଡରେ ଯେନ୍ ସେଟା ବି କହିଥିଲି ପହଲା ଭିଡ଼ିଓରେ ଯେ ଆକ୍ଚୁଆଲି କଳାକାର ବହୁତ ମଜବୁରିରେ ରହିସି ଆଉ ଫିର୍ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଉଥିସି, ବହୁତ ବଡ଼ କଥାଟିଏ। ଆଉ ଯେତେ ତାମାନେ ମନ ଭିତରେ କୁହ ଥିଲେ ବି ସେଟାକେ ଚାପିକିରି ରଖିଥିସି ଆଉ ସେ ଭଗବାନଙ୍କର ନାଁ ପ୍ରଚାର ପ୍ରସାର କରୁଥିସି। ବହୁତ ବଡ଼ କଥାଟିଏ। ତାମାନେ ବହୁତ ଆମେ ତାମାନେ ବହୁତ ଫିଲ୍ ହେସି ମନ ଭିତରେ, ଦିଲ ଭିତରେ। ଆଉ ଆମେ ଆଜି ଡେଟ୍ରେ ଭଉଣୀଙ୍କୁ ପେଇକିରି ତାଙ୍କର ସେ କଥା ଶୁଣିକିରି ବହୁତ ବହୁତ ଗର୍ବିତ ଯେ ଭଉଣୀ ସେ ତାମାନେ ହେତେ ତାଙ୍କର ମନ ଭିତରେ ଏଇଟା ଥେଇକିରି ବି ଆଜି ଡେଟ୍ରେ ହସିକିରି ଆପଣମାନଙ୍କର ଠାନେ ତାମାନେ ତାଙ୍କର ସେଇ ସୁମଧୁର କଣ୍ଠରେ ଗୀତ କହୁଛନ୍ ଆଉ ଆପଣମାନଙ୍କୁ ଶୁଣଉଛନ୍। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଗକେ ଡେରି ନାଇଁ କରିକିରି ଆଉ କିଛି ଭଉଣୀଙ୍କର ବିଷୟରେ ଜାନମା। ଜାନବାର ଆଗରୁ ଭଉଣୀକୁ ପାଇଛୁ ଯେତେବେଳେ ଛାଡ଼ବାର ଲାଗି ତ ମନ ନି ଲାଗବାର, ତାଙ୍କର ସେ ସୁମଧୁର କଣ୍ଠରୁ ଆଉ ଗୋଟେ ସୁନ୍ଦର ଭଜନଟେ ଶୁଣମା।
बोल भाई प्रेम से।
ରାଧେ ଶ୍ୟାମ।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ରହି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ରହି ପାରେ ନା। ମୋର ଏଇ ଜୀବନରେ ଦେଇଗଲୁ ରେ କେତେ ଯାତନା ହେ, କେତେ ଯାତନା। ମୋର ଏଇ ଜୀବନରେ ଦେଇଗଲୁ ରେ କେତେ ଯାତନା ହେ, କେତେ ଯାତନା। ତୋ ବିନା ବଞ୍ଚି ପାରେ ନା, ତୋ ବିନା ରହି ପାରେ ନା।
ବହୁତ ସୁନ୍ଦର। ସତେ ତାଙ୍କର ତାମାନେ ସେ କଣ୍ଠରେ କେତେ ମିଠା ଅଛି କହିବାର୍ ଲାଗି ମୋର୍ ପାଖେ ଆର୍ ବାକ୍ୟ ନାଇଁନ। ମୁଇଁ ତ ବହୁତ ଏନ୍ତା ତାମାନେ ସାକ୍ଷାତକାର ନେଇଛେଁ, ଫିର୍ ବି ଭଉଣୀଙ୍କର ସେ ଲେଖା, ସେ ଗୀତ ଆର୍ ତାଙ୍କର ସେଇ ସୁରିଲା କଣ୍ଠ ଏତେ ଯାଦୁ କରିନଉଛି। ମୁଇଁ ଆଶା କରେଁ ଆପଣମାନଙ୍କୁ ବି ଏନ୍ତା ବହୁତ ମନକେ ଛୁଇଁ ଯାଇଥିବା। ତାଙ୍କର କଣ୍ଠଟା ବହୁତ ଭଲ ଲାଗୁଛେ ନାଇଁ, ସେଟା ତ କହି ନି ହେବା। ତ ଚାଲୁନ୍ ଆଗକେ ଆମେ, ଆମର ପାଖେ ତ ସମୟ କମ ଅଛି ଦର୍ଶକ ବନ୍ଧୁ, ଆଗକେ ଆମେ ଦେଖମା ଆଉ ତାଙ୍କର ଟିକେ ବିଷୟରେ ଆଉ ଟିକେ ଜାନମା। ତ ଭଉଣୀ, ଆକ୍ଚୁଆଲି କୀର୍ତ୍ତନରେ ନଦିଆ ନଗର ଯେନ୍ଟା ଆମେ ନିମେଷ ସନ୍ନ୍ୟାସ କୁହାଯାଏସି, ଗୌରାଙ୍ଗ ମହାପ୍ରଭୁ ଆମର ଧରାଧାମକେ ଆସିଥିଲେ ଆଉ ସେଇ ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ତାମାନେ ତାଙ୍କର ନାମ ପ୍ରଚାର ପ୍ରସାର କରିଥିଲେ। ଆଉ ଏ କଲି ଯୁଗରେ ତାମାନେ ସମସ୍ତଙ୍କ ମୁଖରେ ସେ ନାମଟା ବାଣ୍ଟି ଦେଇଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେହି ନାମ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦେତେ ବେଲେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଆହା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବହୁତ ସୁନ୍ଦର। ସତେ ସେ ଭଗବାନଙ୍କର ନାମ ବି କେତେ ମିଠା ଅଛି, ମନକେ ତ ପୁରା ଛୁଇଁ ଯାଉଛେ। ଆଉ ସତେ ଆମେ ଯେନ୍ତା ଅଛୁଁ ଏବେ, ଯେନ୍ତା ଆମେ ବୃନ୍ଦାବନରେ ସତେ ଅଛୁଁ ସେନ୍ତା ଲାଗୁଛେ ମହଲଟା। ତ ଚାଲୁନ୍ ଆଗକେ ଭଉଣୀଙ୍କର ବିଷୟରେ ଆଉ କିଛି ଜାନମା। ତ ଭଉଣୀ, ଆକ୍ଚୁଆଲି ଆମର ନିମେଷ ସନ୍ନ୍ୟାସ, ନିମେଷ ସନ୍ନ୍ୟାସ ଆକ୍ଚୁଆଲି ଗୀତଟା ଗାଏସନ୍, ପ୍ରତ୍ୟେକ ସଂକୀର୍ତ୍ତନ ଦଳ ନିମେଷ ସନ୍ନ୍ୟାସ ଗୀତ ଗାଏସନ୍। ତ ଆଜି ତ ସମୟ କମ ଅଛି ଆପଣଙ୍କର ପାଖେ, ତ ବେଶୀକିରି ବାର୍ତ୍ତାଳାପ ତ ପଛେ କର୍ମା, କଥାବାର୍ତ୍ତା ପଛେ ଫେର୍ ହେମା।
ନେକ୍ସଟ ଏପିସୋଡରେ ଟିକେ ସେ ନନ୍ୟ ସନ୍ନ୍ୟାସଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦେଇତେ ବେଲେ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଶୁଭେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡିଓ କି। ତ ଆଜି ଭଉଣୀଙ୍କୁ ପାଇକିରି ଏନ୍ତା ଗର୍ବିତ ଲାଗୁଛି, ମନଟା ଏନ୍ତା ଉଲ୍ଲାସ ଲାଗୁଛି, ସେଟା କାଣା କହିମି, ବାକ୍ୟରେ ତ ନାଇଁନ। ତ ତାଙ୍କର ସେ ମିଠା ମିଠା ଗୀତ ମନକେ ଛୁଇଁ ନଉଛେ, ଆଉ ଆପଣମାନଙ୍କର ବି ଦିଲକେ ଛୁଇଁ ନେଉଥିବା ବୋଲିକିରି ମୋର ଆଶା, ଆଉ ମନକେ ଛୁଇଁ ନେଉଥିବା ବୋଲିକିରି ମୋର ଭରସା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଏବେ ତ ସମୟ କମ ହେଇଯାଇଛି, ଯେହେତୁ ସେମାନେ ଗୋଟେ ଜାଗାକେ ଆସିଛନ୍ ଆଉ ମଣ୍ଡଳୀରେ ଏବେ ଜଷ୍ଟ ନାମ ସାରିକିରି ଜଷ୍ଟ ଆସିଛନ୍। ଆଉ ନେକ୍ସଟ ଏପିସୋଡରେ ଭଉଣୀଙ୍କୁ ଫେର ଭେଟମା ଆଉ ଫେର ସୁନ୍ଦର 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 ଭଜନ ଶୁଣମା। ଆଉ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଗୋଟେ ଜରୁରୀ ସୂଚନା ଦର୍ଶକ ବନ୍ଧୁ, ଆକ୍ଚୁଆଲି ଭଉଣୀଙ୍କର ଗାଁଟା ଏବେ ଫିଲହାଲ ବର୍ତ୍ତମାନ ବନମାସପାଲି। ଆକ୍ଚୁଆଲି କାଣା ହେଇଛି, ଖରମୁଡ଼ାରେ କୀର୍ତ୍ତନ ପାର୍ଟି ଭଉଣୀଙ୍କୁ ସବୁ ଜାଣୁଥିଲେ। ଏବେ ବର୍ତ୍ତମାନ ସେଟା କିଛି ଗୋଟେ ଦୁଃଖର ବିଷୟ, କିଛି ଗୋଟେ ଡିଷ୍ଟ୍ରିବ୍ୟୁଟ ହେବାର ଯୋଗୁଁ ଏବେ ଚେଞ୍ଜ ହେଇଯାଇଛି। ଭଉଣୀ ଏବେ ବର୍ତ୍ତମାନ ବନବାସପାଲିରେ କୀର୍ତ୍ତନ କରୁଛନ୍। ଆଉ ତାଙ୍କର ସେ ସମୁଦ୍ର କଣ୍ଠରୁ ଯିବାର ବେଲକେ ଲାଷ୍ଟ ସମୟରେ ଗୋଟେ ତାଙ୍କର ସେ
तूने जो कमाया है, तूने जो कमाया है, तूने जो कमाया है, वो दूसरा ही खाएगा। खाली हाथ आया था, खाली हाथ जाएगा। खाली हाथ आया था, खाली हाथ जाएगा। भज गोविंद गोपाला, भज गोविंद गोपाला। तूने जो कमाया है, तूने जो कमाया है, हो आ, तूने जो कमाया है, तूने जो कमाया है, तूने जो कमाया है, वो दूसरा ही खाएगा। खाली हाथ आया था, खाली हाथ जाएगा। खाली हाथ आया था, खाली हाथ जाएगा।
ବହୁତ ସୁନ୍ଦର। ତ ଏବେ ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡରେ ଭଉଣୀଙ୍କୁ ଫେର ଭେଟମା ଆଉ ତାଙ୍କର ସେ ସମୁଦ୍ର କଣ୍ଠରୁ ଫେର ସୁନ୍ଦର ସୁନ୍ଦର ଏନ୍ତା ଭଜନ ଶୁଣମା। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମର ବିଦାୟ ଦିଅନ୍ତୁ। ଜୁହାର।
ଜୁହାର।